Hi friends, welcome back to my YouTube channel. ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଭାବରେ ଆମ ଠାକୁର ପୂଜା ସରିଗଲାଣି ଆଉ ଆଜି ମୋ ନଣନ୍ଦ ଆସୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ଆଜି ଦିନ ସାରା ସବୁ ହେଉଛି ଆଉ ତାଙ୍କ ପାଇଁ କ'ଣ ଖାଇବା ବନା ହେଉଛି। ଏବେ ଚାଲନ୍ତୁ ଦେଖିବା ଝିଅ କ'ଣ କରୁଛି। ଏଠି ମୋ ଝିଅ ଏବେ ଶୋଇଛି। ତା ନାନୀ ଆଉ ପିଇସି ଆଜି ଆସୁଛନ୍ତି, ମାନେ ଦିଅରଙ୍କର ଫାଷ୍ଟ ବାହାଘର 3 ମାସ ପରେ ସେମାନେ ଆସୁଛନ୍ତି ଘରକୁ, ଯେହେତୁ ହନୁମାନ ପୂଜା ଅଛି। ଚାଲନ୍ତୁ ଦେଖିବା କ'ଣ ତାଙ୍କ ଆଜି ଖାଇବା ଆଜି ହେଉଛି। ଆଉ ଆଜି କିଏ ଆସୁଛନ୍ତି, କେତେ ରୋଷେଇ ହେଉଛି?
ଆଜି ଆସିଛନ୍ତି ନଣନ୍ଦ।
ଖବର ଦେଇକି ନା ଖବର ଦେଇକି ନେ?
ଦେଇକି ଦେଇକି।
କ'ଣ ଆଇଟମ୍ ଆଜି କ'ଣ ହେଉଛି?
ଆଜି ହେଉଛି ଡାଲି ଆଉ ଆମର ପୋଇ ଛେଞ୍ଚଡ଼ା।
ଚିଙ୍ଗୁଡ଼ି ପଡ଼ିକି ନା?
ଚିଙ୍ଗୁଡ଼ି ପଡ଼ିକି। ଚିଙ୍ଗୁଡ଼ିଟା ଖାଲି ପଡ଼ିବ ଆଉ। ହେଇଗଲା।
ପାଣି କୋଉଥିରେ ଦବ, ଡାଲିରେ?
ଦେମି କି ଆଉ କୋଉଠି?
ନା ନା, ଥାଉ।
ହାତରେ ପକେଇମି ନା?
ସେମିତି ପକେଇଦେବା।
ଏଁ? ଗନ୍ଧ ଗଲାଣି ନା ଯୋଉ ଇଆଡ଼େ?
କର ମସଲା ଇଏ ତ ଛେଚା ହେଇ ଖିଆ ହବ। ଚିଙ୍ଗୁଡ଼ି ଟିକେ ରହିଲା, ଆଉ ଡାଲି, ତାପରେ ଇଏ କଲରା ଛେଚା ହବ, ଆଉ ସେଇଟା ଆମ୍ବ ଆଣିଛି ଆମ୍ବ ନା ଖାଇବି?
ବଢ଼ିଆ ଲାଗୁଛି।
ନା ଖାଇବି। ନା, ମୁଁ ଖାଇବିନି, ଖାଇବିନି, ଇଚ୍ଛା ହଉନି ଖାଇବା ପାଇଁ। ଧନ, ଦିଦି ଏଇନେ ଆସ, ତମ ପାଇଁ କ'ଣ ଆଣିବ ଦିଦି? କ'ଣ ଆଣିବ ତମ ପାଇଁ? ଏ ଦିଦି ଆଇଲା, ଦିଦି ଆଇଲା, ଦିଦି ଆଇଲା, ଏଇ ଆଇଲା। ଦିଦି କେତେବେଳେ ଆସିବ? ନାନୀ, ଦିଦି କେତେବେଳେ ଆସିବେ?
ବାହାରି ରହିଥିବୁ, ଆସିକି 11:30 ହେଲାଣି।
ହଁ ବା, ଖରା ହଉଛି ନା।
ହଁ, ଦିଦି ଆଇଲୁ, ଆମ୍ବ ଆଣୁଛୁ? ଆମ୍ବ। ହଁ।
ଏଇଲୋ ଦିଦିକୁ, ଏଇଲୋ ଦିଦିକୁ ଫୋନ କରିଦେଲାଣି, ମୁଁ କ'ଣ କରିବି ଲୋ?
ହଁ, ଦିଦି ଫୋନ କର ଦିଦି।
ହଁ, ତାପରେ?
ହଁ, ଆମ୍ବ ଆଣିଛ ନା? ହଁ ଦିଦି, ହଁ। ଆମ୍ବ ହାମୁ ଖାଇବା।
ତାଙ୍କ ଘରେ କହୁଛି ମା ଆମ୍ବ ଖାଇବା।
ହଁ ଦିଦି, ଆମ୍ବ ଖାଇବା। ଆଉ ଟିକେ କର, ଆଉ ଟିକେ ଫୋନ କରିଦିଅ ଦିଦି। ଆମ୍ବ ଖାଇବା, ଖାଇବା, ଖାଇବା। ହଁ।
ନାନୀ ଆଇଲେ ନାନୀ ପାଖକୁ ଯିବୁ ନା?
ହଁ।
ଯିବୁ? କାନ୍ଦିବୁ ନଉ?
ନା।
ବଡ଼ ପିଲା ହେଇଗଲୁଣି ପା।
ହଁ ଦିଦି। ହଁ।
ଆଉ ଜେଜେକୁ ଫୋନ କରିଦଉ ନା, ଜେଜେକୁ।
ଜେଜୁ କରି ଜେଜ। ହଁ, ଖାଇସାରିଲେଣି ନା?
କଣ ଆଇଲ ନା? ଜେଜେ ଜମା ଆସିବେନି, ତୁ ଡାକିଲେ ବି ଆସିବେନି।
ଡାକେ ଜେଜେ ଆଇଲ ନା? ଡାକେ। ଆଇଲ? ହଁ ଜେଜେ ଆଇଲ? ହଁ।
ଆଉ ଟିକେ ମମିକୁ ଫୋନ କରିଦିଅ, ମମ୍।
ମମ୍।
ହଁ, ତ ମମ୍ କାଇଁ? ମାମୁଁ, ତ ମମ୍ କାଇଁ? ଆଉ ତୋ ନାନୀ କେତେବେଳେ, ତୋ ଦିଦି କେତେବେଳେ ଆସୁଛନ୍ତି? ଆସନ୍ତୁ, 11:30 ବାଜିଲାଣି ଆସିକି। ଆଇଲେ, ଆସ ଆସ, ତମକୁ ଆମେ ଅପେକ୍ଷା କରିଥିଲୁ, ଜଲ୍ଦି ଆସ। ସିଏ ଏଇନା ଫୋନ ଲଗେଇଛି, ଦିଦି ଆମ୍ବ। ରେ ବାବାରେ, ଇଏ କଣ ପଳଉଛନ୍ତି, କିଛି କହୁନାହାନ୍ତି। ହୁଁ। ମୁଁ କହିଲି ନାନୀ ପାଖକୁ ଯିବୁ ନା? କହିଲା ହଁ। ଦେଖିନେ ହେଇ।
ବାପ ଗେଲା ହବାକୁ ପଳେଇଲା ମାଇଁ ପାଖକୁ ଆଉ।
ଚିହ୍ନି ପାଇଲ ମତେ? ମୁଁ ମାଇଁ।
ଏଇଥର ଆଇଲା ବେଳକୁ ମାଇଁ ଗୋଟେ ଆଇଛି ନା, ଆଉ ଯେତେବେଳେ ଆସେ ମୁଁ ଥାଏ ଖାଲି। ଆଉ ତା ଦାଗ ଯାଇନି ନା ଲୋ।
ଏବେ ଯିବ, ଏବେ ଯିବନି ଲୋ। ପିଠିରେ ବେଶୀ ପ୍ରବଳ ଦାଗ ବା। ମତେ ଟିକେ ଲଗେଇଦିଅ।
କେତେ କଷ୍ଟ ପାଇଥିବ ଛୁଆଟା ନା।
ନାଇଁ ଦିଲୁ, ନାଇଁ ଦିଲୁ। ଚିହ୍ନି ପଡ଼ିବ, ଚିହ୍ନି ପଡ଼ିବ। ସେତେବେଳେ ଘରୁ ପଳେଇଲୁ ମୋ କତି। କିଏ ଧନ?
ନାନୀ, ନାନୀ।
ପୁଣି ପତଳା ହେଇଯାଇଛନ୍ତି। ପତଳା ହେଇଯାଇନାହାନ୍ତି?
ମତେ ଠିକ ଠାକ।
ମତେ ଲାଗୁଛି ପତଳା ହେଲା।
ନା, ସିନ୍ଥେଟିକ୍ ଶାଢ଼ୀଟା ପିନ୍ଧୁଛ ନା, ସେଥିପାଇଁ ଟିକେ ପତଳା ଦେଖାଯାଉଛ।
ଶୂନ୍ୟ ଲାଗି।
ହଁ, କଣ ମାଇଁ ରୁମ୍ରେ କଣ ଅଛି ଦେଖିବାକୁ ଆଇଲ? ହଁ, ନେଇ ଯାଇଥିଲ ବାପା। କ'ଣ କଲ? ସାରିଦେଲ? ବାବା ଦେଇଥିଲି ତମକୁ ଗଲା ବେଳକୁ। ହୁଁ? ମାମୁନ୍, ତୁ ଲାଗନା, କଇଁଚ ଫଇଁଚ ଅଛି। ମାମୁନ୍, ତୁ ଲାଗନା ମା। ନିଜେ ନିଜେ ନ ଦେଖିଲେ ପା ଲାଗିଦେବ ଧନ। ଆ ପାଇଁ ପା ବନ୍ଦ କରିଦେବୁ ସବୁବେଳେ। ପୁଣି ଚାରିଆଡ଼େ କରିବୁ। ନୂଆ ଡ୍ରେସ୍ ଓହ୍ଲେଇ ଦେ। ନା, ନୂଆ ଡ୍ରେସ୍ ଓହ୍ଲେଇ ଦେ, ତାପରେ ତୁ ଲଗେଇବୁ, ଯାହା କରିବୁ ହେଲା। ମୋ ରୁମ୍ରେ ରଖିଦେବ। ର ର, ଆଉ ଟିକେ ଚେନ୍ ଅଛି ଓହ୍ଲେଇ ଦେ। ମାଲୋ, କେତେ ଦାଗ ହେଇଛି! ଆଈକୁ ଦେଖେଇଛ ନା କେତେ ଦାଗ? ହଁ।